ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣେ ମୋର କୋଟି କୋଟି ପ୍ରଣାମ। ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଓ ମାଆମାନଙ୍କୁ ମୋର ଅନ୍ତରର ପ୍ରୀତି ଜୟଗୁରୁ ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ବିଷୟବସ୍ତୁଟି ହେଲା, ତୁମେ ମଣିଷ ନା ଭଗବାନ? ଆହା, ଅତି ସୁନ୍ଦର ବିଷୟଟିଏ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ତାଙ୍କର ଅଲୌକିକ ଉପାୟରେ କିପରି ଜଣେ ଚୋର ପ୍ରତି ତାଙ୍କର ବାକ୍ୟବାଣ ପ୍ରୟୋଗ କରିଛନ୍ତି ଆଉ ଚୋରକୁ ଚୋରି କରିବାରୁ ନିବୃତ୍ତ କରିବା ଅତ୍ୟନ୍ତ ହୃଦୟସ୍ପର୍ଶୀ ସହିତ ଭାବ ବିଭୋରରେ ପରିପୂର୍ଣ୍ଣ ହୋଇଅଛି ବିଷୟବସ୍ତୁଟି। ତେବେ ଆସନ୍ତୁ ବିଷୟବସ୍ତୁଟିକୁ ଯିବା। ହରି ନେଉଥିଲା ସେ ସମ୍ପତ୍ତି, ସିଏ ହରିନେଲେ ତାର ପ୍ରବୃତ୍ତି। ବନ୍ଧୁଗଣ, ଆପଣମାନଙ୍କର ଏତେ ଭଲ ପାଇବା, ଏତେ ଆଶୀର୍ବାଦ କମେଣ୍ଟସ୍ ମାଧ୍ୟମରେ ଆମ ପାଖକୁ ପହଞ୍ଚି ପାରୁଛି, ସେଥିପାଇଁ ଆମେ ଆପଣଙ୍କ ପାଖରେ ଚିର ଋଣୀ। ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ଏମିତି ଆମ ଉପରେ ରଖିଥିବେ। ଆଉ ସବିନୟ ଅନୁରୋଧ କରିବୁ, ଆଉ ଯେଉଁ ଭାଇ ଓ ମା ମାନେ ଆମର ଏଇ ଭିଡ଼ିଓକୁ ସର୍ବପ୍ରଥମେ ନୂଆ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ଏଇ ନୂଆ ପ୍ରୟାସକୁ ଭଲ ପାଇବା ଦେଇ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆସନ୍ତୁ ବିଷୟବସ୍ତୁଟିକୁ ଯିବା। ଦିନେ ସକାଳୁ ସକାଳୁ ବାହାରି ଅନୁକୂଳ ଚନ୍ଦ୍ର ଚିକିତ୍ସା କେନ୍ଦ୍ର ଆଡ଼େ ଯାଉଥିଲେ। ଗାଁ ଦାଣ୍ଡରେ ଖୁବ୍ ସୋରଗୋଳ ଦେଖି ଅଟକି ଗଲେ। ବେଶ ଲୋକ ଜମା ହୋଇଛନ୍ତି ଆଉ ପରସ୍ପର କୁହାକୁହି ଚାଲିଛି। ଘଟଣାଟା କ'ଣ ଜାଣିବା ପାଇଁ ସେଇ ଭିଡ଼ ମଧ୍ୟରେ ସାମିଲ ହେଇଗଲେ ଶ୍ରୀ ଶ୍ରୀ ଠାକୁର। କିଛି ସମୟ ଠିଆ ହେବା ପରେ ଘଟଣାଟି ଭିତ୍ତି କେଉଁଠି ଧରିପାରିଲେ ସେ। ଏଇଆ ଯେ ଗତକାଲି ରାତିରେ ଚୋରି ହୋଇଯାଇଛି। କିପରି ଚୋରି ହୋଇଛି, କ'ଣ କ'ଣ ସବୁ ଚୋରି ହୋଇଛି, ସେ ନେଇ କିଛି ଲୋକ କୁହାକୁହି ହେଉଥିଲେ ତ ଆଉ କେହି ଚୋର ବିଷୟରେ ସବିଶେଷ ବୃତ୍ତାନ୍ତ ପରିବେଷଣ କରିବାକୁ ଚେଷ୍ଟା କରୁଥିଲେ। କେହି ଦେଖିନାହାନ୍ତି କିନ୍ତୁ ଚୋରକୁ। ଚୋର ତ ରାତିରେ ଆସିଛି, ଚୋରି କରି ସେ ପଳେଇଛି। କିଏ ସିନା ଦେଖିଥିଲେ କିଏ କହନ୍ତା, କିନ୍ତୁ ସେ କଳା କି ଧଳା, ଡେଙ୍ଗା କି ଗେଡ଼ା, କିନ୍ତୁ ଏପରି ବଖାଣୁଥିଲେ ଯେ ସତେ ଯେମିତି ଅତି ପାଖରୁ ସେ ଚୋରକୁ ଦେଖିଛନ୍ତି। ଆଉ କିଛି ଲୋକ ଚୋରକୁ ନାନା ଅସଭ୍ୟ ଭାଷାରେ ଗାଳିଗୁଲଜ ମଧ୍ୟ କରୁଥିଲେ। ସେ ମଧ୍ୟରେ ଚୋରି ଯାଇଥିବା ଗୃହକର୍ତ୍ତା ହିଁ ମୁଖ୍ୟ ଥିଲେ। ଯାହାର ଯାଇଛି ତାକୁ ହିଁ ତ ବାଧୁଛି ନା, ସେ ତ ବ୍ୟସ୍ତ ହେବ ହିଁ ହେବ। ଚୋରକୁ କିନ୍ତୁ କେହି ଦେଖିନାହାନ୍ତି। ଚୋର ତ ତାର ଚୋରି କରି ରାତିରେ ହିଁ ପଳେଇଛି। ଅତଃ ଚୋରଠାରୁ ନିଜର ହୃତଦ୍ରବ୍ୟ ପୁନର୍ଲାଭ କରିବାର କୌଣସି ଆଶା ହିଁ ନାହିଁ। ଚୋରକୁ ସିନା କିଏ ଦେଖିଥିଲେ ସିନା ତାଠୁ କିଛି ଜିନିଷ ପାଇବାର ଆଶା ଥାଆନ୍ତା। କେବଳ ଗାଳିଗୁଲଜ କରି ନିଜର ମନକୁ ଶାନ୍ତ କରିବା ଛଡ଼ା ଅନ୍ୟ କୌଣସି ପନ୍ଥା ହିଁ ନାହିଁ। ସେଇ ସୋରଗୋଳ ମଧ୍ୟରେ କିଏ କେତେ କଥା କହୁଥାନ୍ତି ତାହା କାନ ଶୁଣିବନି। ତାଙ୍କ ଭିତରେ ମୁଖ୍ୟ କେନ୍ଦ୍ରବିନ୍ଦୁ ସାଜିଥାଏ ସେଇ ଚୋରଟି। କିଏ କହୁଥାଏ, ସେଇଟା ମୋ ହାବୁଡ଼େ ପଡ଼ିଲେ ତା ଗୋଡ଼ ଦିଟାକୁ ଆଗେ ବାଡ଼େଇ ଭାଙ୍ଗିଦେବି। ଆଉ କିଏ କହୁଥାଏ, ଗୋଡ଼ ଦିଟା ଭାଙ୍ଗି ଲାଭ କ'ଣ, ତା ହାତ ଦିଟାକୁ କାଟିଦେଲେ ସେ ଆଉ ଚୋରି କରିପାରିବ ନାହିଁ। ଆଉ ଜଣେ ପତଳା ଲୋକ ଗର୍ଜି ତର୍ଜି ଗ୍ରୀବାର ଶିରା ପ୍ରଶିରାକୁ ଫୁଲେଇ କହିଲା, ମୋ ହାବୁଡ଼େ ଯଦି ସେ ପଡ଼ନ୍ତା ନା, ବଦମାସ ଚୋରର ଆଖି ଦିଟାକୁ ମୁଁ ତାଡ଼ି ଦିଅନ୍ତି। ଯିଏ ଯାହା ପାଇଲା, ଯେମିତି ଭାବିଲା ସେପରି କହି ଚାଲିଥାଏ। ନିଜର ଭାବ ଅନୁଯାୟୀ ଭାଷାଟି ବି ପ୍ରୟୋଗ କରି ଚାଲିଥାନ୍ତି। ଲୋକମାନେ କ୍ରମଶଃ ଜମା ହେଉଥାନ୍ତି। ସେଇ ସମାବିଷ୍ଟ ଜନତା ମଧ୍ୟରେ ଗତକାଲି ରାତିର କୀର୍ତ୍ତି କରି ଆଜିର ଆଲୋଚନାର ନାୟକ ସାଜିଥିବା ସ୍ୱୟଂ ଚୋର ତା ମଧ୍ୟରେ ମଧ୍ୟ ଉପସ୍ଥିତ ଥିଲା। ଜନତାଙ୍କର ଗାଳି ଭର୍ତ୍ସନାକୁ ସେ ଶୁଣୁଥିଲା। ଶୁଣିକିରି ତାର ମନରେ କି ଭାବାନ୍ତର ହେଉଥିଲା ତାହା ଭଗବାନଙ୍କୁ ଜଣା। କିନ୍ତୁ ପରମ ଦୟାଲ ଶ୍ରୀ ଠାକୁର ଏହା କେମିତି ଜାଣିପାରିଥିଲେ? କିନ୍ତୁ ତାର ମୁଖାକୃତିର ଭାବଭଙ୍ଗୀରୁ ଏହା ସ୍ପଷ୍ଟ ହେଉଥିଲା ଯେ ତାକୁ କିଏ ଚୋର କହୁ ଏହା ତାର ପସନ୍ଦ ନୁହେଁ। ସୁତରାଂ ଗାଳି ବର୍ଷଣକୁ ପ୍ରତିହିତ କରିବା ପାଇଁ ସେ ମନେ ମନେ କେତେ କେତେ କ'ଣ ଭାବୁଥିଲେ ବି ସାହସ କରିକି ବି କହିପାରୁନଥିଲା। କାଳେ କିଏ କ'ଣ ଭାବିଦେବ, କିଏ ସନ୍ଦେହ କରିବ, ଆଉ ଶେଷକୁ ଗ୍ରାମବାସୀଙ୍କର ଆଙ୍ଗୁଳି ଯଦି ତା ଆଡ଼କୁ ଲମ୍ବି ଆସିବ, ତେବେ ତ ଅବସ୍ଥା ଛାରଖାର ହୋଇଯିବ କହିଲେ ନ ସରେ। ଏଣୁ ସେ ନୀରବରେ ନୀରବଦ୍ରଷ୍ଟା ସାଜି ନୀରବ ଶ୍ରୋତାର ଭୂମିକାରେ ଅବତୀର୍ଣ୍ଣ ହୋଇଥିଲା। ତା ଆଡ଼େ ଚାହିଁଲେ ଠାକୁର ଅନୁକୂଳଚନ୍ଦ୍ର। ସେ ଚାହାଣୀରେ ଭରି ରହିଥିଲା ସହାନୁଭୂତି। ସେ ଚୋର ବିଚାରା ଆଉ କରିବ କ'ଣ? ପେଟର ଜ୍ୱାଳା ଆଗରେ ସବୁ ନୀତି ଅନୀତି ଏକାକାର ହୋଇଯାଏ। ପେଟ ପୋଷ ନାହିଁ ଦୋଷ, ଏହି ନ୍ୟାୟରେ ସେ ଚୋର ଏଇ ବୃତ୍ତିଟିକୁ ଆପଣେଇ ନେଇଛି। ଚୋରର ମୁଖମଣ୍ଡଳର ଭାଷାକୁ ପଢ଼ି ପାରୁଥିଲେ ଠାକୁର। ଏଣୁ ନାନା ଗାଳିଗୁଲଜ କରୁଥିବା ସେହି ଆଗକୁଆ ବଡ଼ପଣ୍ଡାମାନଙ୍କୁ ସ୍ତବ୍ଧ କରି କହିଲେ, ଆପଣମାନେ ଶୁଣନ୍ତୁ, ଆଜି ଯେ ଆପଣମାନେ ଚୋରକୁ ନେଇ ଏତେ କୁତ୍ସା ରଟନା କରୁଛନ୍ତି, ନାନା ଗାଳିଗୁଲଜ କରୁଛନ୍ତି, ଥରେ ଭାବନ୍ତୁ ତ ଦେଖି, ସେ ଅବଶ୍ୟ ଏ ଗାଁ ଲୋକ ହିଁ ହେଇଥିବ। ସମସ୍ତଙ୍କର ଭାଗ୍ୟ ସଳଖ ନୁହେଁ। ଅଭାବର ତାଡ଼ନାରେ ପଡ଼ି ସେ ଚୋରି କରିବାକୁ ବାଧ୍ୟ ହୋଇଥିବ। କେହି କ'ଣ କେବେ ସେଇ ଚୋରକୁ ଡାକି ତାର ଶୂନ୍ୟ ଉଦରକୁ ପୂର୍ଣ୍ଣ କରିବାକୁ ଚେଷ୍ଟା କରିଛି? କେହି କେବେ କ'ଣ ତାକୁ ମୁଠାଏ ଦାନା କୁଟାଇ ଦେଇଛି? ଦିନକର ଖାଦ୍ୟ ତାକୁ ଦେଇଛି? ସେ କେମିତି ଅଛି ଦିନେ କ'ଣ କେହି ତାକୁ ପଚରାଉଚରା କରିଛନ୍ତି? ନିଜେ ମଣିଷ ଯେତେ ନିଜ ପାଇଁ ଚିନ୍ତିତ ନୁହେଁ, ତା'ଠାରୁ ବେଶୀ ଚିନ୍ତିତ ହୋଇପଡ଼େ ତାର ପରିବାର ପାଇଁ। ନିଜର ସ୍ତ୍ରୀ, ନିଜର ପିଲାଙ୍କୁ ଉପବାସ ରହିବାଟା କେହି ବି କେବେ ଦେଖିପାରେନା। ଯାହା ହୋଇଯାଉ, ମୋତେ ଫାଶୀ ମିଳୁ କି ଶୂଳି ମିଳୁ, ଯାହା ହେଇଯାଉ ପଛେ, ମୋ ପରିବାର ଲୋକ ମୋ ଆଗରେ ଏପରି ଉପବାସ ଭୋକରେ ଛଟପଟ ହେବେ ତା ମୁଁ ଦେଖିପାରିବି ନାହିଁ। ଏଣୁ ସେ ତ ଏପରି ଅନୈତିକ କାମ କରିବା ପାଇଁ ବାଧ୍ୟ ହୋଇଛି। ଆଜି ଆମେ ସମସ୍ତେ ଏଠି ଠିଆ ହୋଇ ଚୋରକୁ ଦଣ୍ଡ ଦେବା ପାଇଁ ଉନ୍ମୁଖ ଭାବରେ ଉଦ୍ଗ୍ରୀବ ହୋଇଉଠିଛେ। କିନ୍ତୁ ଆମ ପଡ଼ାପଡ଼ୋଶୀରେ କିଏ ଏପରି ଚଳୁଛି, ତାର ପିଲାଛୁଆ ଖାଉଛନ୍ତି କି ଉପବାସ ରହୁଛନ୍ତି, ସେ କଥା ଯଦି ଆମେ ସମସ୍ତେ ଟିକିଏ ଟିକିଏ ଚିନ୍ତା କରନ୍ତେ, ଆମେ ପ୍ରତ୍ୟେକ ଦେଖିବାକୁ ଚେଷ୍ଟା କରନ୍ତେ, ତାହେଲେ ହୁଏତ ଚୋରି ତ ଚୋରି, ଚୋର ହିଁ କେହି ରହନ୍ତେ ନାହିଁ। ଆମର ଚୋରି ହେବା ଦ୍ୱାରା ଯେତେ ଧନ ଏକାଥରେ ଚାଲିଯାଏ, ତାହା ଗୋଟେ ଲୋକକୁ ଅନେକ ଦିନ ଧରି ସାହାଯ୍ୟ କଲେ ମଧ୍ୟ କମ୍ ପଡ଼େ। ଏଣୁ ଏହିପରି ଆମେ ଗାଁ ଦାଣ୍ଡରେ ଛିଡ଼ା ହୋଇ ଦିନବେଳା ଯେତେ ଚିତ୍କାର କରୁନା କାହିଁକି, ରାତ୍ରିର ଅନ୍ଧକାର ମଧ୍ୟରେ ଦୃଶ୍ୟ ସବୁ ଅଦୃଶ୍ୟ ହୋଇଗଲା ପରେ ଚାଲେ ଚୋରର ରାଜୁତି। ସେହି ନିଶାଚରମାନଙ୍କୁ ପ୍ରତିହିତ କରିବା ଏତେ ସହଜ ହୁଏନା। ଆମେ ସମସ୍ତେ ଯଦି ପାରଦର୍ଶିକତା ନେଇ ଚାଲିବା, ନିଜ ଘରେ ଭାତ ଡାଲି 6 ତିଅଣ 9 ଭଜା ଖାଇବା ପୂର୍ବରୁ ପାଖ ଆଖରେ କିଏ ପଖାଳ ମୁଠେ ଯାଉ ଗିନାଏ ପାଉଛି କି ନାହିଁ ଖବର ନେବା, ତାହେଲେ ହୁଏତ ଆମ ହିମାୟିତପୁର ବିଶ୍ୱରେ ଅନବଦ୍ୟ ଗ୍ରାମ ହୋଇଉଠିବ, ଯେଉଁଠିକି କେବେ ଚୋରି ହୁଏ ନାହିଁ। ପରମ ଦୟାଲ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଏତାଦୃଶ୍ୟ ଅଭିଭାଷଣରେ ଚୋର ପ୍ରତି ବାକ୍ୟବାଣ ପ୍ରୟୋଗ କରି ଶୂନ୍ୟରେ ତାକୁ ହତାହତ କରିବାକୁ ଅପଚେଷ୍ଟା କରୁଥିବା ଗ୍ରାମବାସୀମାନେ ଶୁଣି ସ୍ତବ୍ଧ ହୋଇଗଲେ। କାହା ତୁଣ୍ଡରୁ ବି ଟିକିଏ ତୁ ବୋଲି ବାହାରିଲା ନାହିଁ। ଆସ୍ତେ ଆସ୍ତେ ଜଣ ଜଣ କରି ପ୍ରତ୍ୟହ ସେଠାରୁ ପଳାଇବାକୁ ଉଦ୍ୟମ କଲେ। କାହିଁକି ନା ଡାକ୍ତରବାବୁଙ୍କ କଥାର ଉପସ୍ଥାପନାର ଉପଯୁକ୍ତ ଉତ୍ତର ଦେବା ପାଇଁ କାହା ପାଖରେ ଶବ୍ଦ ବି ନଥିଲା, ଅକ୍ଷରଟି ବି ନଥିଲା। ପ୍ରତି ପ୍ରତ୍ୟେକ ଭାବିବାକୁ ଲାଗିଲେ, ଆମେ ସମସ୍ତେ ଏକ ଗ୍ରାମର ବାସୀ। ପରସ୍ପରର ସୁଖ ଦୁଃଖରେ ଯଦି ଅଭିଳାଷୀ ନ ହେବା, ତେବେ ଏହିପରି ଦୁର୍ଘଟଣା ଅଘଟଣା ଚୋରି ଚକାରି ଘଟି ଚାଲିବ। କାଲି କାହାର ଯେ ପ୍ରାଣ ନ ଯିବ କିଏ କହିବ? ଗାଁରେ ଚୋର ତ ରାସ୍ତାରେ ଲୁଟେରା, ଏସବୁ କ'ଣ ସମାଧାନ? ରାସ୍ତାରେ ଠିଆ ହୋଇ ଗାଳି ଦେବା ନା ଯାହା ଶିବ ଚକ୍ରବର୍ତ୍ତୀ ପୁଅ କହିଲା ସେଇଆ କରିବା? ସେଠାରୁ ଏଥର ଠାକୁର ଅନୁକୂଳ ଚନ୍ଦ୍ର ଚିକିତ୍ସା କେନ୍ଦ୍ର ଆଡ଼କୁ ମୁହାଁଇଲେ। ଆଉ ତାଙ୍କର ଅଭିଭାଷଣରେ ଅଭିଦୀପ୍ତ ହୋଇ ଉଠିଥିବା ଜନତା କିଛି କ୍ଷଣ ପାଇଁ ଭାବାନ୍ତରରେ ଭାବାନୁକମ୍ପିତ ହୋଇ ନିଜ ନିଜ ଘରକୁ ଚାଲିଗଲେ। ମଣିଷ କୌଣସି ଜିନିଷକୁ ଦୀର୍ଘ ସମୟ ଧରି ରଖିପାରେ ନାହିଁ। ଇଏ ହେଲା ସାଧାରଣ ମଣିଷର ଜାତୀୟ ଚରିତ୍ର। ଦିନମାନର ବିଭିନ୍ନ କର୍ମ ସାରି ସନ୍ଧ୍ୟାବେଳେ ଆଗ୍ରହୀମାନଙ୍କୁ ନେଇ ବୈଠକ, ତାପରେ ରାତ୍ରି ଭୋଜନ ଏବଂ ଶୟନ। ଗ୍ରାମ୍ୟ ଜୀବନରେ ରାତ୍ରିଟା ଶୀଘ୍ର ଆସିଯାଏ। ଜଣାପଡ଼େ ନାହିଁ କେତେବେଳେ ଦିନ ବିତିଯାଏ ଆଉ ରାତ୍ରି ଆସି ପହଞ୍ଚିଯାଏ। ପ୍ରଥମ ପ୍ରହର ଯାଉ କି ନଯାଉ ଗାଁରେ ତାଟି କବାଟ ପଡ଼ିଯାଏ। ଠାକୁର ଅନୁକୂଳ ଚନ୍ଦ୍ର ବି ଶୋଇବାକୁ ଚେଷ୍ଟା କରୁଥିବେ। ତାଙ୍କର ଶୟନ ପ୍ରାୟ ବିଳମ୍ବରେ ହୁଏ। ଘରେ ସମସ୍ତେ ନିଦ୍ରାଦେବୀଙ୍କ କୋଳରେ ପୂର୍ଣ୍ଣ ଆଶ୍ରୟ ନେଲା ପରେ ଯାଇ କେତେ ବିଳମ୍ବରେ ହୁଏତ ତାଙ୍କ ଆଖି ମୁଦି ହୋଇଯାଏ। ରାତ୍ରିରେ ସେ ଶୁଅନ୍ତି ବା ମୁଦିତ ଲୋଚନ ମଧ୍ୟରେ ଚିର ଜାଗ୍ରତ ଥାଆନ୍ତି, ତା ବୁଝିବା କଷ୍ଟକର। ଏମିତି ସେଦିନ ହଠାତ୍ ଝରକା ପାଖରେ ଫିସ୍ଫିସ୍ର ଶବ୍ଦ ଶୁଣିବାକୁ ପାଇଲେ। କାନ ଡେରି ଶୁଣିଲେ କିଏ ଜଣେ ହୁଏତ ଡାକୁଛି। ଜୋରରେ ହୁଏତ ଡାକିପାରୁନି, ଧୀର ଗଳାରେ ଫୁସଫୁସ ହୋଇ କିଏ କହୁଛି କିଛି। ଉଠି ପଡ଼ିଲେ ଠାକୁର, ଦାଣ୍ଡ ଦରଜା ଖୋଲିଲେ। ଭିତରୁ ଜନନୀ ମନମୋହନୀ ଡାକ ଛାଡ଼ିଲେ, କିଏ କବାଟ ଖୋଲିଲା? ଡାକ ଶୁଣି ଠାକୁର ଅନୁକୂଳ ଚନ୍ଦ୍ର କହିଲେ, ମା ମୁଁ। କେହି ରୋଗୀ ଆସିଛି ବୋଧେ, ତୁମେ ନିଶ୍ଚିନ୍ତରେ ଶୋଇପଡ଼ ମା। ବାସ୍, ତାପରେ ଆଉ କୌଣସି ପ୍ରଶ୍ନ ଶୁଣାଗଲା ନାହିଁ। କବାଟଟିକୁ ଧୀରେ ଆଉଜାଇ ଦେଇ ଦାଣ୍ଡପିଣ୍ଡାରେ ଛିଡ଼ା ହେଲେ ଠାକୁର ଅନୁକୂଳ। ଅନ୍ଧାର ଭିତରୁ ଏକ ଅନ୍ଧାରୀ ଯୁବକ ଆସି ତାଙ୍କ ପାଦ ତଳେ ପଡ଼ିଗଲା। ଆରେ ଆରେ, ଇଏ କ'ଣ କରୁଛ? କିଏ ତୁମେ? କିଛି ଉତ୍ତର ନ ଦେଇ ପାଦ ଦୁଇଟାକୁ ସେହିପରି ଜାବୁଡ଼ି ଧରି କାନ୍ଦିବାକୁ ଲାଗିଲା। ତାର ଅଶ୍ରୁର ଧାରାରେ ତାଙ୍କ ପାଦ ଭିଜିଗଲା। ସବୁ ଜାଣନ୍ତି ସିଏ, ତେବେ ସବୁ ପୂର୍ବରୁ ତା ମୁଖରୁ ସବୁ କିଛି ଜାଣିବାକୁ ଚାହାନ୍ତି। କ'ଣ ହେଲା ଭାଇ, ତୁମେ ଉଠ କହି ତାହାର ଦୁଇ ବାହୁ ଧରି ଉଠାଇଦେଲେ। କ'ଣ ହେଲା? କାହା ଦେହ ଖରାପ ନା କ'ଣ ହୋଇଛି? ସେଇ ଲୋକଟି କହୁଛି, ନା ବାବୁ, ଦେହ ସବୁ ଭଲ ଅଛି, ମନଟା ଭଲ ନାହିଁ। ଆଜି ଗାଁ ଦାଣ୍ଡରେ ଯାହାକୁ ନେଇ ଚର୍ଚ୍ଚା ହେଉଥିଲା, ଯାହାକୁ ସମସ୍ତେ ମନ ଇଚ୍ଛା ଗାଳିଗୁଲଜ କରୁଥିଲେ, ସେଇ ଅଧମ ଚୋର ହେଉଛି ମୁଁ। ହାତ ଯୋଡ଼ି ଗଣ୍ଡଦେଶରେ ଲୋତକ ଧାରା ବୁହାଇ ବୁହାଇ ସେ ପୁଣି କହିବାକୁ ଲାଗିଲା, ଚୋର ତସ୍କରକୁ ସମସ୍ତେ ଗାଳି ବି ଦିଅନ୍ତି, ମାଡ଼ ବି ମାରନ୍ତି, କେତେଜଣ ସବୁ ଅଭିଶାପରେ ବି କହନ୍ତି, ଆହା ବୋଲି ପଦେ କେହି କହନ୍ତି ନାହିଁ। କିନ୍ତୁ ଆଜି ଆପଣ ବାବୁ ଯେପରି ମୋ ସପକ୍ଷରେ କହିଲେ, ହୁଏତ ଆଉ କେଉଁଠି କିଏ କେବେ କହିନଥିବ। ଆପଣ ଏତେ ଭଲ, ଏତେ ଦରଦୀ। ମୁଁ ଚଣ୍ଡାଳ ଆପଣଙ୍କ ଘର ହିଁ ଚୋରି କରିଛି, ମୋତେ ନରକରେ ବି ଠାବ ମିଳିବନି। ଏଥର ଆହୁରି ଜୋରରେ ସେ କାନ୍ଦିବାକୁ ଲାଗିଲା। ସେ ଠାକୁର କହିଲେ, କାନ୍ଦନା କାନ୍ଦନା, ତୁନି ହୁଅ, ଆଶ୍ୱାସନା ଦେବାକୁ ଲାଗିଲେ। ସେଇ ଲୋକଟି ନିଜ ହାତରେ ନିଜ ଲୁହ ପୋଛି ଦୁଇ ହାତ ଯୋଡ଼ି ଅନୁନୟ ହୋଇ କହିଲା, ମୋ ଘରେ ଆପଣଙ୍କର ଘରର କିଛି ବାସନ, କିଛି ଜିନିଷପତ୍ର ରହିଯାଇଛି, ସେସବୁ ଆଣିଛି, ଆପଣ ଦୟାକରି ନିଅନ୍ତୁ, ଏ ଅଧମକୁ କ୍ଷମା କରିଦିଅନ୍ତୁ। ଠାକୁର ଅନୁକୂଳ ଚନ୍ଦ୍ର ଏହା ଶୁଣି ତାକୁ କୁଣ୍ଢାଇ ପକାଇଲେ ଆଉ ତାର ଲୁହକୁ ପୋଛୁ ପୋଛୁ କହିଲେ, ନା ନା, ସେସବୁ ତୁ ରଖ, ଏଗୁଡ଼ିକ ତତେ ମୁଁ ଦେଇଦେଲି। ଏହି ମୁହୂର୍ତ୍ତରୁ ଏସବୁ ଜିନିଷ ଉପରେ ତୋର ହିଁ କେବଳ ଅଧିକାର। ଏହା ଚୋରି ହେଉଥିବା ଜିନିଷ ନୁହେଁ। ଏଥିରେ ଏହି କଥା ପଦଟିରେ ସେ ଆହୁରି ଭାବପ୍ରବଣ ହୋଇଉଠିଲା। ଚୋରକୁ ନ ଦେଖି ଯେଉଁଠି ଲୋକେ କେତେ କଥା କହନ୍ତି, ଆଉ ଯଦି ଦୁର୍ଭାଗ୍ୟବଶତଃ କେବେ ଚୋର ଲୋକଙ୍କ ହାବୁଡ଼େ ପଡ଼ିଯାଏ, ତେବେ ଗୋଟେ ବି ମାଡ଼ ତଳେ ପଡ଼େନା। ଯିଏ ଯେମିତି ପାରେ ଉତ୍ତମ ମଧ୍ୟମ ଅଧମ କରି ସମସ୍ତେ ଲଦି ଦେଇ ଯାଆନ୍ତି। ଦୟା ମାୟା କି ଆହା ଚୁ ଟିକେ ବି କରନ୍ତି ନାହିଁ। ଆଉ ଯଦି ଜାଣିଗଲେ ଚୋର ଘରେ ତାଙ୍କ ଜିନିଷ ଅଛି, ତେବେ ତ ନିଜ ଜିନିଷ ସହିତ ତା ଘରର ଜିନିଷ କେଇଟା ବି ଆମର କହି ନେଇ ଆସିବାକୁ ପଛାଇବେ ନାହିଁ। କିନ୍ତୁ ଇଏ ବାବୁ ଜଣକ ନିଜ ଚୋରି ଯାଇଥିବା ଜିନିଷକୁ ଫେରି ପାଇବାର ସୁଯୋଗ ପାଇ ମଧ୍ୟ ମୋ ହାତକୁ ଟେକି ଦେଉଛନ୍ତି ଏଇ ଚୋର ହାତରେ। ଇଏ ମଣିଷ ନା ଦେବତା, ଦିଅଁ ନା ଠାକୁର ନା ଭଗବାନ? ପୁଣି ଥରେ ଲମ୍ବ ହୋଇ ପାଦ ତଳେ ପଡ଼ିଗଲା ସେ। ହିମାୟିତପୁର ଗ୍ରାମର ରାତ୍ରିର ଅନ୍ଧକାରରେ ସୁନସାନ ଗାଁ ଦାଣ୍ଡରେ ସେଦିନ ଏ ଯେଉଁ ଅପୂର୍ବ ଲୀଳା ସଂରଚିତ ହେଇଥିଲା, ତାହା ପ୍ରତ୍ୟେକ ମାନବ ପାଇଁ ଯେଉଁ ମହା ଶିକ୍ଷା ପ୍ରଦାନ କଲା, ତାହାର ତୁଳନା କରାଯାଇପାରେ ନା। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଚୋରକୁ ଚୋରି କରିବାର ନିବୃତ୍ତ କରିବା ପାଇଁ ଏ ଯେଉଁ ସାଧାରଣତଃ ଅଲୌକିକ ଲୀଳା, ଆଉ ସାଧୁସନ୍ଥ ମହାପୁରୁଷମାନେ ନାନା ଉପଦେଶ ମଧ୍ୟ ଏଥିପାଇଁ ଦେଇଥାନ୍ତି। ଆଉ ଚୋରକୁ ସମସ୍ତ ସମକ୍ଷରେ ଶତମୁଖରେ ପ୍ରଶଂସା କରିବା, ତାର ଦୁଃଖ ବେଦନାକୁ ବୁଝି ଅନ୍ୟକୁ ବୁଝାଇବାର ଚେଷ୍ଟା କରିବା, ଆଉ ଚୋରି ହୋଇଥିବା ଜିନିଷପତ୍ରକୁ ପାଇ ମଧ୍ୟ ଚୋର ହାତରେ ଅଜାଡ଼ି ଦେବା, ଏପରି ଚିନ୍ତାଧାରା, ଏପରି କର୍ମ କ'ଣ ଇଏ ସାଧାରଣ ମଣିଷ ପାଖରେ ସମ୍ଭବ କି? କେହି ଏପରି କରିପାରିବେ କି? ଏତେ ଉଦାରତା, ଏତେ ବିଶାଳତା ଅଛି ତାଙ୍କ ହୃଦୟରେ, ଆମେ ସାଧାରଣ ମନୁଷ୍ୟ ତାହା କେବେ ଅନୁଭବ କରିପାରେନା। ପରମ ଦୟାଲ ଶ୍ରୀ ଠାକୁର ତାଙ୍କର ଆଶୀର୍ବାଦରେ ସେଇଦିନଠାରୁ ସେଇ ଚୋରଟି ଜଣେ ମଣିଷରୁ ଜଣେ ଭଲ ମଣିଷ ହୋଇ ଠିଆ ହେବାକୁ ଚେଷ୍ଟା କରିଥିଲା। ଜଣେ ମଣିଷରୁ ଜଣେ ଭଲ ମଣିଷ, ଭଲ ଚରିତ୍ର।
ପରମ ଦୟାଲ ଶ୍ରୀ ଠାକୁରଙ୍କର ଆଶୀର୍ବାଦରୁ ସେଇ ଦିନଠାରୁ ସେଇ ଚୋର ଜଣକ ଭଲ ମଣିଷଟିଏ ହୋଇ ଠିଆ ହୋଇପାରିଛି। ଏହି ବିଷୟବସ୍ତୁରୁ ଆମକୁ ନିଶ୍ଚୟ କିଛି ଶିଖିବାକୁ ମିଳିଥିବ ବୋଲି ମୋର ଆଶା। ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ତେବେ ବନ୍ଧୁଗଣ, ପରମ ଦୟାଲ ଶ୍ରୀ ଠାକୁର କହିଲେ, ତୁମେ ଉଦ୍ବୁଦ୍ଧ ନୀତିର ସହିତ ସହାନୁଭୂତିପୂର୍ଣ୍ଣ ଦୃଢ଼ ବାକ୍ ଓ ସଂକଳ୍ପରେ ତାର ଦୁଷ୍ଟ ଦୁର୍ବଳତାକୁ ପ୍ରିୟ ଦଳନରେ ଦଳିତ କରତ। ସାଧୁ ଦକ୍ଷତାରେ ଏଭଳି ଭାବରେ ତାକୁ ନିୟୋଜିତ କର, ଯାହାଦ୍ୱାରା ସେ ତୁମର ଆଦର୍ଶ ଓ ମତବାଦର ଅନୁସରଣ କରି ନିଜକୁ ଧନ୍ୟ ବିବେଚନା କରେ ଆଉ ବିପାକରୁ ପରିତ୍ରାଣ ପାଏ। ପରମ ଦୟାଲ ଶ୍ରୀ ଠାକୁର ତାଙ୍କର ଏଇ ଅମୀୟ ବାଣୀରେ ଆମକୁ ନିଶ୍ଚୟ କିଛି ଶିଖିବାକୁ ମିଳୁଛି। ଏଥିପାଇଁ ଆମେ ନିଜକୁ ଧନ୍ୟ ମନେ କରିବା ଉଚିତ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟସ୍ ବକ୍ସରେ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଆପଣଙ୍କ ରିଲେସନ୍, ଆପଣଙ୍କର ଆଖପାଖରେ ସମସ୍ତ ଲୋକଙ୍କ ପାଖକୁ ଭିଡ଼ିଓଟି ଅଧିକାରୁ ଅଧିକା ସେୟାର କରନ୍ତୁ, ତାକି ସେଇ ଆଚାର୍ଯ୍ୟ ଦେବଙ୍କର ଯାହା ଆଦେଶ ଅଛି ଯେ ଆମେ ଗାଁ ଗାଁ ଘରେ ଘରେ ଯଦି ତାଙ୍କର ଭାବ ତାଙ୍କର ପ୍ରସାର ପ୍ରସାର କରି ଜଣେ ଲୋକଟିକୁ ଭଲ ମଣିଷ ତିଆରି କରିବା ପାଇଁ ନେଇ ଆସେ, ତାହେଲେ ଆମମାନଙ୍କର ଜୀବନ ବି ଧନ୍ୟ ହୋଇଯିବ। ତେବେ ଆସନ୍ତୁ ଆଜିର ଭିଡ଼ିଓରେ ଏତିକିରେ ରହିବା, ଆଉ ଏକ ସୁନ୍ଦର ବିଷୟ ନେଇ ଆସିବି। ଜୟ ଗୁରୁ।